ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ରାମସାଗର ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ। ସନ୍ଧ୍ୟା ସମୟରେ ବିଧାୟକ ରାମସାଗର ନିକଟକୁ ଯାଇ ସ୍ଥିତି ଅନୁଧ୍ୟାନ ସହ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ରାମସାଗର ପାରଳାଖେମୁଣ୍ଡି ରାଜାରାଜୁଡା ଅମଳରେ ଜମିକୁ ଜଳସେଚନ ଲାଗି ନିର୍ମାଣ କରାଯାଇଥିଲା। ବିଶେଷ କରି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ସୁନିଶ୍ଚିତ ଯୋଜନା କରିଛନ୍ତି। ତେବେ ଏହି ବୃହତ ଜଳାଶୟଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୂର୍ବ ସରକାର ମୁଖ୍ୟ କରି ଗୋଷାଣି ବ୍ଲକର ତିନୋଟି ବୃହତ ଜଳାଶୟର ପୁନରୁଦ୍ଧାର କରିଥିଲେ। ସେଥିମଧ୍ୟରେ ରାମସାଗର ବୃହତ ଜଳାଶୟ କାମ ଠିକା ନେଇଥିବା ଠିକାଦାର ଜଣକ ସଠିକ୍ ଭାବରେ କାର୍ଯ୍ୟ କରିନଥିବା ଯୋଗୁଁ ଏହା ଏବେ ପୁନରୁଦ୍ଧାର ପୂର୍ବାବସ୍ଥାକୁ ଫେରିପାରିଛି, ଯାହାକି ବିଧାୟକ ଶ୍ରୀ ପାଣିଗ୍ରାହୀ ଚାଷୀଙ୍କଠାରୁ ଶୁଣି ହଠାତ୍ ରାମସାଗର ଜଳାଶୟ ଗସ୍ତ କରିଛନ୍ତି। ରାମସାଗର ଅଞ୍ଚଳରେ ଚାଷୀମାନଙ୍କ ପନିପରିବା ବିକ୍ରିବଟା ଲାଗି ଏକ ଭେଣ୍ଡିଂ ଜୋନ୍ କରାଯିବ, ପର୍ଯ୍ୟଟନର ବିକାଶ କରାଯାଇ ବୋଟିଂ ଆଦି କରାଯିବ। ସେହିଭଳି ଏହି ସାଗର ଅଞ୍ଚଳରେ ରିଙ୍ଗରୋଡ ପାଇଁ ପ୍ରସ୍ତାବ ରହିଛି। ସବୁ ଦିଗ ଉପରେ କାର୍ଯ୍ୟ କରିଲେ ଏହାର ବିକାଶ ହେବ ବୋଲି କୁହାଯାଉଛି। ଯେପରି ପାଣି ଭରି ରହିବ ସେ ସରକାରଙ୍କଠାରେ ଉପସ୍ଥାପନ ରାମସାଗରକୁ ନେଇ ଏପରି ଭାବେ ବିଭିନ୍ନ ପରିକଳ୍ପନା କରିଛନ୍ତି, ଯାହା ବାସ୍ତବରେ ପରିଣତ ହେବା ସମୟ ଆସିଛି ବୋଲି ବିଧାୟକ କହିଛନ୍ତି।
ତା ଭିତରେ ସୁବର୍ଣ୍ଣ ଅକ୍ଷର ଲେଖାଯିବ ରାମସାଗର ପାଇଁ। ରଜାଙ୍କର ବହୁତ ଯେତିକି ବି ସାଗର ଅଛି, ତା ଭିତରେ ରାମସାଗରକୁ ଅନେକ ସେ ବ୍ୟବସ୍ଥା କରିଥିଲେ। ଆଜି ଏଇ ରାମସାଗରରୁ ହିଁ ପୂର୍ବରୁ ରଜା ଆଖପାଖ ଅଞ୍ଚଳର ସବୁ ଚାଷମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ଏଠି ଗୋଟେ ଅଞ୍ଚଳବାସୀମାନେ ବି ଏଠାରେ ଗାଧା ପାଧା ହଉ, ସବୁ ପ୍ରକାର ସୁବିଧା ଏଇ ସାଗରରୁ ସେମାନେ ବର୍ଷ ବର୍ଷ ଧରିକି ଉପଭୋଗ କରିକି ଆସୁଥିଲେ। କିଛି ଦିନ ପୂର୍ବରୁ ଯେତେବେଳେ ବିଗତ ସରକାର ଥିଲା, ତାକୁ ଡେଭଲପମେଣ୍ଟ ପାଇଁ ଏ ସାଗରର ମରାମତି ପାଇଁ ବହୁତ ପଇସା ଦେଇଥିଲେ। ବର୍ତ୍ତମାନ ସେ ଯେଉଁ କାମଟାକୁ ମୁଁ ଦେଖିବା ପାଇଁ ଆସିଥିଲି, ଆଉ ଥରେ ଯେଉଁ କଥା ସେ କଥା ହେଇଯାଇଛି। ପୁଣି ଯେମିତି ବ୍ରହ୍ମପୁର, ଆପଣମାନେ ଯେମିତି କହୁଥିଲେ, ଜୟପୁରର ସାଗରମାନଙ୍କୁ ଗୋଟେ ପରମାନେଣ୍ଟ ଯେଉଁ ସଲ୍ୟୁସନଟା ଆଜି ପର୍ଯ୍ୟନ୍ତ ରାମସାଗର ହେଇପାରୁନି। ମୁଁ କିଛି ଦିନ ତଳେ କଲେକ୍ଟରଙ୍କ ବି ସହିତ କଥା ହେଇଥିଲି। ଏଠାରେ ଭେଣ୍ଡିଂ ଜୋନ୍ର ଗୋଟେ ବ୍ୟବସ୍ଥା ହେଇପାରିବ, ଯେଉଁ ଏଠାରେ ଚାଷୀମାନେ, ଆପଣମାନେ ଜାଣିଥିବେ, ପାରଳାଖେମୁଣ୍ଡିରେ ଯେତିକି ବି ଆମେ ଯେଉଁ ଭଲ ପରିବା ଖାଉଛେ, ଏଇ ଅଞ୍ଚଳର ବାସୀମାନେ ଯାଇକି ଦେଉଛନ୍ତି। ସେମାନେ ଏତେ ଦୂର ଯିବାକୁ ପଡ଼ୁଛି। ଆଜି ଆମେ ଯଦି ଏଠି ଭେଣ୍ଡିଂ ଜୋନ୍ କରିଦେଲେ, ତାଙ୍କ ନିଜର ଚାଷ ଏଠୁ ଯେଉଁ ଉତ୍ପାଦନ କରୁଛନ୍ତି, ତାଙ୍କମାନେ ସେଠି ହିଁ ବିକା କରିପାରିବେ। ସେଇଟା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଅଛି। ଏଠି ଏମ୍ପ୍ଲୟମେଣ୍ଟ, ଏମ୍ପାୱାରମେଣ୍ଟ, ଟୁରିଜମର ବ୍ୟବସ୍ଥା ଅଛି। ଏ ତିନିଟାକୁ ଆଜି ମୁଁ ପରିଦର୍ଶନରେ ଆସିଛି। ମୁଁ ସେଇ ଜିନିଷ କଲେକ୍ଟରଙ୍କୁ ବି କଥା ହେଇଛି, ସେ ବି କଥା ଦେଇଛନ୍ତି। ଏ ତିନିଟା ଉପରେ ତାଙ୍କର ଦୃଷ୍ଟି ଅଛି। ଆଗାମୀ ଦିନରେ ସେ ନିହାତି ଭାବେ ଏଟାର ଉନ୍ନତି କରିବେ। ଆର ଗୋଟେ ରିଙ୍ଗ ରୋଡ ହବାର ବି ଗୋଟେ ସମ୍ଭାବନା ଅଛି। ତାକୁ ନିହାତି ଭାବେ କଲେ ଲୋକମାନେ ଏଠି ଟୁରିଷ୍ଟ ମାନେ ବି ଆସିବେ, ଏଠି ବୋଟିଂର ବି ବ୍ୟବସ୍ଥା ହେଇପାରିବ। ବହୁତ ଦିନ ହେଲାଣି ଆ ପାଇଁ ଗୋଟେ ପରିକଳ୍ପନା ହେଇଛି, କିନ୍ତୁ ଆଜି ବାସ୍ତବରେ ତାକୁ କରିବାର ସମୟ ଆସିଛି। ସେଥିପାଇଁ ଆ ପାଇଁ ଗୋଟେ ରିପୋର୍ଟ ମୁଁ ନିହାତି ଭାବେ ଆଗାମୀ ଯେତେବେଳେ ଆସେମ୍ବଲି ହେବ, ମୁଁ ତା ବିଷୟରେ ବି ଯାଇକି ଟୁରିଜମ ଯେଉଁ ମିନିଷ୍ଟର ଅଛନ୍ତି ତାଙ୍କ ସହିତ ବି କଥା ହେବି। ଆମେ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ।
ସାର୍, ବିଜେଡି ସରକାର ସମୟରେ
ବାରମ୍ବାର ଆମେ ଯେତିକି ବି ଜିଲ୍ଲା ପରିଷଦ ମିଟିଂ ବି ହେଉଛି, ବ୍ଲକ ଲେଭେଲର ମିଟିଂ ହେଉଛି, ଏଠି MI ଏବଂ ମେଜର ଇରିଗେସନର ଯେଉଁମାନେ ଡମ୍ବାପୁରର ଯଦି ଆମେ କଥା ହେଉଛେ, ସେମାନଙ୍କୁ ବଟସିରପୁରକୁ ଦେବା ପାଇଁ ଗୋଟେ ଚ୍ୟାନେଲ ଆମେ ବହୁତ ଦିନ ହେଲା ମାଗୁଛେ। ଆଜି ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ହେଇଛି ବର୍ତ୍ତମାନ ଗଜପତି ଜିଲ୍ଲାରେ, ତାର ସବୁ ପାଣିର ଉପଭୋଗ ଗଞ୍ଜାମ ଜିଲ୍ଲା ମାନେ କରୁଛନ୍ତି। ଗଜପତିକୁ ବହୁତ ଅଳ୍ପ ପାଣି ଆସୁଛି। ନିହାତି ଭାବେ ସିଆକୁ ତାର ଗୋଟେ ଚ୍ୟାନେଲ ଦେଇକି ଆମର ଗଜପତିର ବିଭିନ୍ନ ଯେମିତି ପାରଳାଖେମୁଣ୍ଡି ମୁଖ୍ୟ ଟାଉନ ପର୍ଯ୍ୟନ୍ତ ଆସିପାରିବ, ତାର ବ୍ୟବସ୍ଥା ଅଛି, ତାକୁ ଅଣଦେଖା କରୁଛନ୍ତି। ତା ବାଦେ ଆର ବି ପୁନରୁଦ୍ଧାର ହେବା ନିହାତି ଦରକାର ଅଛି। ଆମର କୃଷ୍ଣ ସାଗର ବି କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆପଣ ଜାଣିଥିବେ। ତାର ବି ପୁନରୁଦ୍ଧାର ହେଲେ ନିହାତି ଭାବେ ଆମେ ଆଗାମୀ ଦିନରେ ଚାଷୀ ଭାଇମାନେ ଯେମିତି 2ରୁ 3 ଫସଲ ପ୍ରତିବର୍ଷ କରିପାରିବେ। ଆମର ଏଠି ସମସ୍ତେ ଚାଷ ଉପରେ ନିର୍ଭର, ଆମର ତ ଆଉ ଅନ୍ୟ କିଛି କାରଖାନା ନାହିଁ। ନିହାତି ଭାବେ ଆମେ ସବୁଦିନ କହି ଆସୁଛୁ, ଆଗାମୀ ଦିନରେ ବି ନିହାତି କରିବୁ ଏଟାର।
ଆପଣ ଯେତିକି ସାର୍
ନେଇ କରିନଥାନ୍ତେ, ମୁଁ ତ ମୋର ଅନ୍ୟ ଜିନିଷ ଯାହା ଅଛି ଦେଖିଥାନ୍ତି। ନିହାତି ଭାବେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ଅଛି। ଆଜି ସରକାର ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ଆପଣମାନେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖିବେ, କେତେ ଅବହେଳା ହେଉଛି, କେତେ ସମସ୍ୟା ହେଉଛି, ଆପଣମାନେ ଜାଣିଥିବେ। ନିଜେ ହେଲ୍ଥ ସେକ୍ରେଟାରୀ କହିଲା ପରେ ବି ସେମାନଙ୍କୁ ବାରମ୍ବାର ଭିସି କରୁଛନ୍ତି, ସବୁ ପ୍ରକାର ପ୍ରଶିକ୍ଷଣ ତାଙ୍କୁ ଦିଆହେଉଛି, ତଥାପି ତାଙ୍କୁ ରିପୋର୍ଟ ମାଗୁଛନ୍ତି, ସେଣ୍ଟରରୁ ବି ଆସି ଦେଖି ଯାଉଛନ୍ତି। ସବୁ ଏଥିରେ ପଞ୍ଚାୟତରେ ନମ୍ବର 1 କହୁଛନ୍ତି, ସବୁ ଆୱାର୍ଡ଼ ପାଇଯାଉଛନ୍ତି କୁଆଡ଼େ, କିନ୍ତୁ ବାସ୍ତବରେ ହେଉଛି ନା ନାହିଁ ଆପଣମାନେ ଦେଖୁଛନ୍ତି। ତା ବୋଲିକି ଆମେ ସଫ୍ଟ କର୍ଣ୍ଣର ବିଲକୁଲ କରିବା ନାହିଁ। ଏଠି ହେଉଛନ୍ତି ରଜା, ହେଉଛନ୍ତି ଆର ଭଗବାନ ରଜା।
ପ୍ରଜା ହେଉଛନ୍ତି ଆର ଭଗବାନ, ବୁଝିଲେ? ତାଙ୍କ ପାଇଁ ଆମେ ସବୁବେଳେ ଏମିତି ଲୋକଙ୍କର, ଖାସ କିନା ସରକାରର ଦୃଷ୍ଟି ଆକର୍ଷଣ କରିବାର ହେଉଛି ମୋର କାମ। ନିହାତି ଭାବେ ସଫ୍ଟ କର୍ଣ୍ଣର ଯଦି ସରକାର ଯଦି ଭାବୁଛି, ତାଙ୍କେ କୋଉଠି ନା କୋଉଠି ଲୋକଙ୍କ ସହିତ ତାଙ୍କର ଚିନ୍ତାଧାରା ସହିତ ସେମାନେ ଖେଲବାଡ଼ କରୁଛନ୍ତି।